ରୋଚକ ମୋଡ଼ ନେଇଛି ସୁରଙ୍କ ଫ୍ୟାମିଲି ପଲିଟିକ୍ସ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ଟିକେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ା ଲାଗି ଟିକେଟ୍ ଦେଇଛି କଂଗ୍ରେସ। ଏବେ ସୁର ରାଉତରାୟ କରିବେ କ'ଣ? ଦୁଇ ପୁଅଙ୍କ ଲାଗି ମଇଦାନକୁ ଯିବେ ନା କେବଳ ମନ୍ମଥଙ୍କ ଲାଗି ଭୁବନେଶ୍ୱରରେ ରହିବେ? ଯାହାକୁ ନେଇ ଏବେ ସଙ୍କଟରେ ପଡ଼ିଯାଇଛନ୍ତି ସୁର। ପୂର୍ବରୁ ସାନ ପୁଅ ମନ୍ମଥଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସୁର। କିନ୍ତୁ କଂଗ୍ରେସରୁ ଟିକେଟ୍ ମିଳିବା ପରେ ସିଦ୍ଧାର୍ଥ କହିଛନ୍ତି, କେବଳ ଆଶୀର୍ବାଦ ନେବି, ପ୍ରଚାରକୁ ବାପାଙ୍କୁ ଡାକିବିନି। ସାନ ପୁଅ ପାଇଁ ଜୋରଦାର ପ୍ରଚାର ଜାରି ରଖିଥିବା ସୁର ଏବେ ବଡ଼ ପୁଅ ପାଇଁ କରିବେ କ'ଣ? ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର କରିଥିବା ସୁର ଏବେ କ'ଣ କଂଗ୍ରେସ ପାଇଁ ପ୍ରଚାର କରିବେ? ଭୁବନେଶ୍ୱରରେ ବିଜେଡିରୁ ମନ୍ମଥଙ୍କ ପାଇଁ ଭୋଟ ମାଗିବେ ନା ନିମାପଡ଼ାରେ କଂଗ୍ରେସରୁ ସିଦ୍ଧାର୍ଥଙ୍କ ପାଇଁ କରିବେ ପ୍ରଚାର? ତେଣୁ କୁହାଯାଉଛି, ସଙ୍କଟରେ ସୁର ରାଉତରାୟ। ତେବେ ମନ୍ମଥଙ୍କ ପ୍ରଚାର କରିବାରୁ ସୁରଙ୍କୁ କଂଗ୍ରେସ ଦଳୀୟ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବର୍ଷ ଲାଗି ଆଉଟ୍ କରିଦେଇଛି। ଦଳରୁ ବିଦା ହେବା ପରେ ଏବେ ମନ୍ମଥଙ୍କ ଲାଗି ଖୋଲାଖୋଲି ଭୋଟ ମାଗୁଛନ୍ତି ସୁର। ସେପଟେ କଂଗ୍ରେସ ଟିକେଟ୍ ମିଳିବା ପରେ ସିଦ୍ଧାର୍ଥ କହିଛନ୍ତି ଯେ ଭୁବନେଶ୍ୱରରେ ଶଙ୍ଖ, ନିମାପଡ଼ାରେ ହାତ ପାଇଁ ପ୍ରଚାର ଭଲ ଦିଶିବନି। ବାପାଙ୍କୁ ଭୋଟ ପ୍ରଚାର ପାଇଁ ଡାକିବି ନାହିଁ, କେବଳ ଆଶୀର୍ବାଦ ନେବି। ଦଳ ଯେହେତୁ ବହିଷ୍କାର କରିଛି, ତାଙ୍କ ବାଟରେ ତାଙ୍କୁ ଛାଡ଼ି ଦିଆଯାଉ। ବାପା ନୁହନ୍ତି, ଭିଣୋଇ ପ୍ରସାଦ ହରିଚନ୍ଦନ ଆସିଲେ ଭଲ ହେବ ବୋଲି କହିଛନ୍ତି ସିଦ୍ଧାର୍ଥ। ସୁର ବି ରୋକଠୋକ କହିଛନ୍ତି, ବଡ଼ ପୁଅ ଡାକିଲେ ପ୍ରଚାରକୁ ଯିବେ, ନଚେତ୍ ନିଜ ଆଡ଼ୁ ଯିବେ ନାହିଁ। ତେଣୁ ସୁରଙ୍କ ଫ୍ୟାମିଲି ପଲିଟିକ୍ସ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।